ଭାରତକୁ ଧମକ ଦେଲେ ପାକିସ୍ତାନର ତିନି ସେନା ମୁଖ୍ୟ ମୁନିର୍। କହିଲେ, ଭାରତ ଉପରେ ପଡ଼ିବ ପରମାଣୁ ବୋମା। ହାତକୁ ପାୱାର ଆସୁ ଆସୁ ଭାରତକୁ ଆକ୍ରମଣ ପାଇଁ କହିଲେ। କହିଲେ, ଭାରତ ଭ୍ରମରେ ରହିବା ଉଚିତ ନୁହେଁ। ଭାରତକୁ ଛାଡ଼ିବୁ ନାହିଁ। ଭାରତ ଦେଖିବ ପାକିସ୍ତାନର ଶକ୍ତି। ମୋ ହାତରେ ଏବେ ପରମାଣୁ ଶକ୍ତିକୁ ବ୍ୟବହାର କରିବାର ପାୱାର ଚାଲି ଆସିଛି। ଭାରତ ଏଥର ଯୁଦ୍ଧ ଆରମ୍ଭ କଲେ ଭାରତ ଉପରେ ପଡ଼ିବ ପରମାଣୁ ବୋମା। ହଁ ଆଜ୍ଞା, ଧମକ ପରେ ଧମକ। ଏମିତି କିଛି ଜଣାପଡ଼ିଯାଇଛି ପାକିସ୍ତାନର ସିଡିଏଫ୍ ମୁନିରଙ୍କ ଧମକରୁ। ଯଦି ଦେଖିବା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅହରହ ଯୁଦ୍ଧକୁ ନେଇ ଆଶଙ୍କା ଲାଗି ରହିଛି। ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି ଭାରତୀୟ ସେନା। କୌଣସି ବି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଯୁଦ୍ଧ। ସୀମାରେ ପୁରା ତୟାର ହୋଇ ରହିଛି ଯୁଦ୍ଧାସ୍ତ୍ର। ଆଉ ଏହାରି ଭିତରେ ପାକିସ୍ତାନର ସିଡିଏଫ୍ ମାନେ ତିନି ସେନାର ମୁଖ୍ୟ ବନିଯାଇଛନ୍ତି ଅସୀମ ମୁନିର୍। ଯାହାପରେ ମୁନିରଙ୍କ ହାତକୁ ଚାଲି ଆସିଛି ପରମାଣୁ ବୋମାର ସବୁ କଣ୍ଟ୍ରୋଲ। ଇସଲାମାବାଦରୁ ହେବ ଭାରତ ଉପରେ ଆକ୍ରମଣ। ତୁହାକୁ ତୁହା ଆକ୍ରମଣରେ ଥରି ଉଠିବ ଭାରତ। ଏମିତି କିଛି ଧମକ ଦେଇଛନ୍ତି ଅସୀମ ମୁନିର୍। ସିଡିଏଫ୍ ହେବା ପରେ ତାଙ୍କର ପ୍ରଥମ ଭାଷଣରେ ଏମିତି କିଛି କହିଛନ୍ତି। କହିଛନ୍ତି କି ଭାରତ ଭ୍ରମରେ ରହିବା ଉଚିତ ନୁହେଁ। ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ଇସଲାମାବାଦର କାର୍ଯ୍ୟାନୁଷ୍ଠାନ ଅଧିକ ତ୍ୱରିତ, ଗମ୍ଭୀର ଏବଂ ବ୍ୟାପକ ହେବ। ଏହାର ମାନେ ହେଉଛି ଭାରତ ଉପରେ ଆକ୍ରମଣ ଜୋରଦାର ହେବ। ସୂଚନା ମୁତାବିକ, ପୂର୍ବରୁ 3 ବର୍ଷ ପାଇଁ ସେନା ମୁଖ୍ୟ ଥିଲେ ମୁନିର୍। ହେଲେ ଏହାପରେ 5 ବର୍ଷ ପର୍ଯ୍ୟନ୍ତ ମୁନିରଙ୍କୁ ତିନି ସେନାର ମୁଖ୍ୟ ମାନେ ସିଡିଏଫ୍ ବନାଇ ଦିଆଯାଇଛି। ସେହବାଜ ଏଥିପାଇଁ ସହମତି ପ୍ରକାଶ କରୁନଥିଲେ ସୁଦ୍ଧା ବାଧ୍ୟ ହୋଇ ମୁନିରଙ୍କୁ ସିଡିଏଫ୍ କରାଇଛନ୍ତି। ସେପଟେ ଯଦି ଦେଖିବା, ତିନି ସେନାର ମୁଖ୍ୟ ହେଲା ପରେ ମୁନିରଙ୍କ ହାତକୁ ଚାଲି ଆସିଛି ପରମାଣୁ ବୋମାର ପାୱାର। କେବଳ ଜଣେ ହିଁ ମୁନିର୍ ନିର୍ଦ୍ଦେଶ ଦେଲା ମାନେ ପରମାଣୁ ଅସ୍ତ୍ରର ବ୍ୟବହାର କରିପାରିବ ପାକିସ୍ତାନ। ଯାହାକୁ ନେଇ ମୁନିରଙ୍କ ହାତକୁ ପାୱାର ଆସିଲା ପରେ ଭାରତକୁ ଧମକ ଦେବା ଆରମ୍ଭ କରିଛି। ଆଉ ଏମିତି ଭାଷଣ ଶୁଣିଲା ପରେ ଭାରତ ଯୁଦ୍ଧ ଅପେକ୍ଷାରେ ରହିଛି। Bureau report, Argus digital.